ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବର୍ଷା ପରେ ରାଜଧାନୀରେ ଅଘଟଣ। ଡ୍ରେନ୍ରେ ଭାସି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଟ୍ୟୁସନରୁ ଫେରିବା ବେଳେ ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ନିକଟରେ ଭାସିଗଲେ। ଖୋଜୁଛନ୍ତି ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷିବ। 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ମହାନଦୀ ସମେତ ବିଭିନ୍ନ ନଦୀରେ ଛାଡୁଛି ପାଣି, ଛାଡୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଅଧିକାର ପାଇଁ ପୁଣି କାବୁଲ ରାଜରାସ୍ତାକୁ ଓହ୍ଲାଇଲେ ଆଫଗାନ ନାରୀ। ତାଲିବାନକୁ ୟୁନେସ୍କୋର ଚେତାବନୀ। ମହିଳାଙ୍କୁ ଶିକ୍ଷାରୁ ବଞ୍ଚିତ କଲେ ପରିଣାମ ଭୟଙ୍କର ହେବ। ସେପଟେ ପଞ୍ଚଶୀରରେ ଶିକ୍ଷାନୁଷ୍ଠାନରେ ନିଆଁ ଲଗାଉଛନ୍ତି ତାଲିବାନ। ପଞ୍ଜାବରେ କଂଗ୍ରେସ ଖେଳିଲା ଦଳିତ କାର୍ଡ। ଚରଣଜିତ ସିଂ ଚନ୍ନି ହେବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ନେତା ନିର୍ବାଚିତ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି ରଖିଲେ। ବିଭିନ୍ନ ରାଜ୍ୟରେ ବଦଳୁଛି ମୁଖ୍ୟମନ୍ତ୍ରୀ ଚେହେରା। 21 ବର୍ଷ ପରେ ବି ଓଡ଼ିଶାରେ କମିନି ନବୀନଙ୍କ କ୍ରେଜ୍। ଲୋକପ୍ରିୟତା ଏବଂ ସରକାରର ସ୍ଥିରତା ନେଇ ଚର୍ଚ୍ଚା। କଥା କମ୍, କାମ ବେଶୀ ନବୀନଙ୍କ ସଫଳତାର ମୂଳ। ଏବଂ ଭୁବନେଶ୍ୱରରେ ବାର୍ରେ ରେଡ୍ ବେଳେ ବିଏମ୍ସି ଅଧିକାରୀଙ୍କୁ ଲିଫ୍ଟରେ ଅଟକ ଘଟଣାରେ 5 ଗିରଫ। 2 bar seal. BMC deputy commissioner ଏବଂ ଅନ୍ୟ କର୍ମଚାରୀଙ୍କୁ ଅଟକାଇଥିଲେ 40 ମିନିଟ୍। କାର୍ଯ୍ୟରେ ବାଧା ଅଭିଯୋଗ। ରାତି 10ଟା ପରେ ଚାଲିଥିଲା ବାର୍।